Reporters Today, Odisha's fastest growing web news channel.
ପୁଣି ଭୁବନେଶ୍ୱରରୁ ବ୍ରାଉନସୁଗାର ଜବତ। ଆଜି କ୍ୟୁଏଟି ଓ ପୁଲିସ ଟିମ୍ ଅପରାଧୀଙ୍କ ବିଭିନ୍ନ ଆଡ୍ଡାରେ ଚଢ଼ାଉ କରିଛନ୍ତି। ଚଢ଼ାଉ କରି ଜଟଣୀ ଓ ଖାରବେଳ ନଗର ଅଞ୍ଚଳରୁ 50 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ଗୋଟିଏ ମାଉଜର, ଦୁଇଟି ବାଇକ୍, 2,30,000 ଟଙ୍କା ଜବତ କରିବା ସହ ଏହି ଘଟଣାର ସମ୍ପୃକ୍ତ ଛଅ ଜଣଙ୍କୁ ପୁଲିସ ଗିରଫ କରିଛି। ଏହି ଦୁଇ ଅଞ୍ଚଳରୁ ଜବତ ହୋଇଥିବା ବ୍ରାଉନସୁଗାରର ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି।
ଆଜି ଜଟଣୀ ପୋଲିସ ତରଫରୁ ଗୋଟେ ରେଡ୍ କରାଯାଇଥିଲା, ଯେଉଁଥିରେ ଦୁଇ ଜଣ ବ୍ୟକ୍ତିଙ୍କୁ ଆପ୍ରିହେଣ୍ଡ କରାଯାଇଛି। ସେମାନଙ୍କ ପାଖରୁ 2,30,000 ଟଙ୍କା, ଦୁଇଟି ବାଇକ୍, ଚାରିଟି ମୋବାଇଲ ଫୋନ୍, 20 ଗ୍ରାମ ବ୍ରାଉନ୍ ସୁଗାର, ଗୋଟେ ସିଙ୍ଗଲ ସଟ୍ ଇଲିଗାଲ ଫାୟାର ଆର୍ମ ଏବଂ ଗୋଟେ ରାଉଣ୍ଡ ଗୁଳି ଜବତ ହେଇଛି। ଏମାନଙ୍କ ଯାହା ଜଣାପଡ଼ୁଛି, ଆଗରୁ ମଧ୍ୟ ବିଭିନ୍ନ କେସ୍ରେ ସେମାନେ ସମ୍ପୃକ୍ତି ଥିଲା। ଏବେ ଏକ୍ଜାମିନ୍ କରାଯିବ ସେମାନେ କେଉଁଠୁ ବ୍ରାଉନ୍ ସୁଗାର ଆଣୁଥିଲେ ଏବଂ ତାଙ୍କର ଆଉ କେଉଁ କେସ୍ରେ ସମ୍ପୃକ୍ତି ଅଛି ଏପଟେ ଭୁବନେଶ୍ୱରରେ କିମ୍ବା ଅଲଗା ଜିଲ୍ଲାରେ, ସେ ଅନୁସାରେ ରିମାଣ୍ଡ ମଧ୍ୟ ଦିଆଯିବ।
ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।